ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେମିତିକି ମୁଁ ଆପଣଙ୍କୁ କାଲିକାର ଭିଡ଼ିଓରେ କହିଥିଲି, କାଲିକା ଭିଡ଼ିଓ ଥିଲା ବାହାଘର, ମାନେ ଆମର ଯେମିତି ବାହାଘର ହେଇଥିଲା। ଆଉ ଆଜିର ଭିଡ଼ିଓଟି ହେଉଛି ରିସେପସନ୍, ଆମର ଚତୁର୍ଥୀ ପିଣ୍ଡ ଆମର। କାରଣ ଯେହେତୁ କ'ଣ ଆମର ବାହାଘର ହେଇଥିଲା ବୁଧବାର ଦିନ, ତ ଚତୁର୍ଥୀ ପିଣ୍ଡ ଥିଲା ଶନିବାର ଦିନ, ଆଉ ରିସେପସନ୍ ଭୋଜି ହେଲା ଆମର ରବିବାର ଦିନ। ତ ଦିଟାଙ୍କ ଭିଡ଼ିଓ, ମାନେ ଦିଟାଙ୍କ ବ୍ଲଗ୍ ମିଶି କରିକି ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜଲ୍ଦି ଜଲ୍ଦି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଆପଣ ରିସେପସନ୍ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଫାଷ୍ଟ ଅଫ୍ ଅଲ୍ ଆଉ ରିସେପସନ୍ ଭିଡ଼ିଓ ଆଡ଼କୁ ଯିବା, କ'ଣ କେମିତି ହେଉଛି, କ'ଣ କେମିତି ସବୁ ଥିଲା, ଜଲ୍ଦି ଜଲ୍ଦି ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଚତୁର୍ଥୀ ପିଣ୍ଡ ପାଇଁ କାମ ଷ୍ଟାର୍ଟ ହେଇସାରିଛି। ନନା ବି ଆସିକି ପହଞ୍ଚି ସାରିଲେଣି ଆଉ ଦାଦା ବି ତାଙ୍କ ଜାଗାରେ ବସି ସାରିଲେଣି। ବାସ୍ ଖୁଡ଼ି ଆସିବେ ଆଉ ପୂଜା ଆରମ୍ଭ ହେବ। ନନା ତାଙ୍କର ତ କାମ ଷ୍ଟାର୍ଟ କରିସାରିଲେଣି, ଆଉ ଯାହା ବି ସବୁ କିଛି ଜିନିଷ ଦରକାର ପୂଜାରେ, ପୂଜା ସାମଗ୍ରୀ ସବୁ ରଖା ହେଇସାରିଛି। ତ ଦେଖନ୍ତୁ ଆପଣମାନେ ଆଗକୁ କେମିତି କ'ଣ ଆମ ଚତୁର୍ଥୀ ପିଣ୍ଡ କାମଟି ହେଉଛି। ଦେନ୍ ତା ପରଦିନ ଆମର ରିସେପସନ୍ ଅଛି। ତ ଫ୍ରେଣ୍ଡସ୍, ସେପଟେ ପୂଜା ଚାଲିଛି ଆଉ ଏପଟେ ଆସି ଆମର ପହଞ୍ଚି ସାରିଛି ଚତୁର୍ଥୀ ଭାର, ମାନେ ଖୁଡ଼ିଙ୍କ ଘରୁ ଆସିଯାଇଛି ଭାର। ଏ ଦେଖନ୍ତୁ, ମିଠା ଭାର ସବୁ ପେଟିରେ ଅଛି। ଆଉ ଏପଟେ ବି ସବୁ ଆସିଯାଇଛି ମିଠା, କଦଳୀ, ସବୁ କିଛି ଯାହା ଯାହା ଭାରରେ ଆସିବା କଥା ପୁଅ ଝିଅମାନଙ୍କ ପାଇଁ ଆଉ ନଣନ୍ଦ ପୁଟୁଳି ସହିତ ସବୁ କିଛି ଆସିସାରିଛି। ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ରେ ସବୁ କିଛି ଡେଲି ୟୁଜ୍ ଯାହା ବି ଦରକାର, ତ ସେଇ ସବୁ ଜିନିଷ ଏ ଟ୍ରଲି ବ୍ୟାଗ୍ରେ ଅଛି। ଆଉ ତାଙ୍କ ଘରୁ ଆସିଛନ୍ତି ଆମର କ'ଣ ବାରିକ ଆସିଛନ୍ତି। ଆଉ ପଛପଟେ ଦେଖୁଥିବେ ମିଠା ଥୁଆ ହେଇଛି, ଯାହା ଭାରରେ ଆସେ ସମସ୍ତଙ୍କୁ ବଣ୍ଟା ହେବ। ତ ଏମିତି କିଛି ସବୁ ଜିନିଷ ଆସିଛି, ଆପଣମାନେ ଦେଖି ନିଅନ୍ତୁ ଭଲରେ। କେତେ ସବୁ ଜିନିଷ ଅଛି ମୁଁ କହିଲେ ସରିବନି। ଆଉ ଇଏ ସବୁ ସେଥିରେ ଟ୍ରଲି ବ୍ୟାଗ୍ରେ ଲୁଗା ବି ଆସିଥିଲା, ମାନେ ପୁଅ ଝିଅ ପାଇଁ। ଦେଖନ୍ତୁ, ମିରର, ପାଉଡ଼ର, କ୍ରିମ୍, ମାନେ ଡେଲି ୟୁଜ୍ ଆମର ଯାହା ଯାହା କିଛି ସବୁ ଜିନିଷ ୟୁଜ୍ ହୁଏ, ସବୁ କିଛି ଏ ଟ୍ରଲି ବ୍ୟାଗ୍ରେ ଆସେ ପୁଅ ଝିଅ ୟୁଜ୍ ପାଇଁ। ତ ଦେଖନ୍ତୁ, ଏପଟେ ଆମର ପୂଜା ମଧ୍ୟ ଚାଲିଛି। ଖୁଡ଼ି ଆଉ ଦାଦା ବସିଛନ୍ତି, ନନା ତାଙ୍କ ପୂଜା ଚଲେଇଛନ୍ତି, ପୂଜା ଚାଲିଛି। ଏପଟେ ବାରିକ ମାନେ ପଛରେ ଆମର ଛିଡ଼ା ହେଇଛନ୍ତି ଯେ ଆମର ବାରିକ। ତ ଭଲରେ ଭଲରେ ଆମର ସବୁ କାମ ଚାଲିଛି। ଏପଟେ ସବୁ ଗେଷ୍ଟ ଆମେ ବସିଛନ୍ତି। ଆଉ ଇଏ ଶୁଭମ। ଦେଖନ୍ତୁ, ଏପଟେ ଆମର ରୋଷେଇ ହେଇଛି ଆଜି, ମାନେ ରୋଷେଇ ପାଇଁ ପ୍ରିପାରେସନ୍ ଚତୁର୍ଥୀ ପିଣ୍ଡରେ। ଦେଖନ୍ତୁ, ଇଏ ହେଉଛି ମାଛ ତରକାରୀ, ମାନେ ଫ୍ରାଏ ହେଇଛି। ଦେନ୍ ଇଏ ହେଉଛି ବୋଧେ ରାଇସ୍ ବୋଧେ, ହଁ ରାଇସ୍। ଦେଖନ୍ତୁ କେତେ ହେଇଛି, ମାନେ ଆମ ଘର ଲୋକ ଯେତିକି ସବୁ ଆସିଥିଲେ ଗେଷ୍ଟ। ତ ସେଇଦିନ ଚତୁର୍ଥୀ ପିଣ୍ଡ, ମାନେ ଶନିବାର ଦିନ। ଏ ରିସେପସନ୍ ଭୋଜି କାଲି ଅଛି। ଆଉ ଇଏ ହେଉଛି ପୋଟଳ ରସା। ଦେନ୍ ଆଉ କ'ଣ ହେଇଛି ଆଉ? ତ ଏବେ ଫ୍ରେଣ୍ଡସ୍, ମାମା ଆଉ ଖୁଡ଼ିମାନେ ସବୁ ମିଶିକି ଦାଦା ଖୁଡ଼ିଙ୍କୁ ବନ୍ଦଉଛନ୍ତି। ଏପଟେ କାଜୁଲି, ଓମ୍ ସମସ୍ତେ ଆମର ଛିଡ଼ା ହେଇଛନ୍ତି, ଯେତିକି ସବୁ ସ୍ତ୍ରୀ ଲୋକମାନେ। ମେନ୍ ତ ସ୍ତ୍ରୀ ଲୋକଙ୍କ କାମ ଏଥିରେ ବାହାଘରରେ। ତ ଦେଖନ୍ତୁ ଚାଲିଛି। ଏବେ ଚାଉଳ ଦଉଛନ୍ତି ନନାଙ୍କୁ, ମାମା ଚାଉଳ ଦଉଛି। ଦାଦା ଖୁଡ଼ି ଆମର ପୁରା ଚୁପଚାପରେ ବସିଛନ୍ତି, ନୋ ଡିଷ୍ଟର୍ବ। ଦେନ୍ ନନାଙ୍କର ବୋଧେ କାମ ସବୁ ସରିଗଲା, ନନା ତାଙ୍କ ଜାଗାରୁ ଉଠିକି ଆସିସାରିଲେଣି। ଦାଦା ପୁରା ସାଇଲେଣ୍ଟ ହେଇଯାଇଛନ୍ତି, କିଛି କହୁନାହାନ୍ତି। ଖୁଡ଼ି ତ ଓଢ଼ଣା ଦେଇକି ବସିଛନ୍ତି, ଦାଦା ଟିକେ ଟିକେ ହସିଛନ୍ତି। ଏ ଥାଳିଆ ଦିଆହେଲା। ଏବେ ଥାଳିଆରେ ଯେଉଁମାନେ ସବୁ ଯାହା ବି କିଛି ଜିନିଷ ଦେବା କଥା ପୁଅ ଝିଅଙ୍କୁ, ଯାହା ବି କିଛି ମଙ୍ଗଳସୂତ୍ର, ସାଙ୍ଖି, ଯାହା ବି ଜିନିଷ ଦେବା କଥା, ପଇସା ଯାହା ବି କିଛି ଦେବା ଥିବ ପୁଅ ଝିଅଙ୍କୁ, ଏ ଥାଳିରେ ସବୁ ଦେଉଛନ୍ତି। ଇଏ ହେଉଛନ୍ତି ପିଇସି, ବଡ଼ ପିଇସି, ମାନେ ଦାଦାଙ୍କ ବଡ଼ ଭଉଣୀ। ତାପରେ ଆମର ଦିଆହେଲା ସାଙ୍ଖି। ଦେଖନ୍ତୁ, ମାମା ପିନ୍ଧଉଛନ୍ତି ସାଙ୍ଖିଟି। ଚାଲନ୍ତୁ ଦେଖିବା ପାଖରୁ। ଦେଖନ୍ତୁ, ଏଠି ଥୁଆ ହେଇଛି ଚୁଡ଼ି, ଇଏ ପଇସା ବି ଦେଇଛନ୍ତି, ଆଉ ମଙ୍ଗଳସୂତ୍ର ମିଳିଛି, ସାଙ୍ଖି ମିଳିଛି, ସିନ୍ଦୁର ମିଳିଛି। ତ ଏମିତି ସବୁ ଜିନିଷ ଦିଆ ହୁଏ ପୁଅ ଝିଅମାନଙ୍କୁ। ଏଠି କାଜୁଲି ସମସ୍ତଙ୍କ ଲିଷ୍ଟ ଲେଖୁଛି, କିଏ କେତେ ଟଙ୍କା କ'ଣ ଦେଲେ, ଜିନିଷ ସବୁ କ'ଣ କ'ଣ ମିଳିଲା।
ଯାହା କୁହନ୍ତୁ, ବାହାଘରରେ ବହୁତ ମଜାମସ୍ତି ହେଲା। ତ କାଲି ରିସେପସନ୍ ଅଛି, ଦେଖାଯାଉ କ'ଣ କେତେ ମଜାମସ୍ତି ହେଉଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ମାନେ ସରିଗଲା ଟୋଟାଲ୍। ଏବେ ତାପରେ ଖୁଡ଼ି ଆଉ ଦାଦା ଆସିଛନ୍ତି। ଆମର ଯେଉଁ ଥୁଆ ହେଇଥିଲା ରୋଷେଇ ଘରେ ମଙ୍ଗନ ହାଣ୍ଡି, ସେଠି ମୁଣ୍ଡିଆ ମାରିବାକୁ ଆସିଛନ୍ତି। ଦେଖନ୍ତୁ, ଏ ହେଉଛି ଆମ ରୋଷେଇ ଘର, ନୂଆ ହେଇଯାଇଛି। ଏଠି ବଡ଼ ମା ଛିଡ଼ା ହେଇଛନ୍ତି, ସାନମା ବି ଛିଡ଼ା ହେଇଛନ୍ତି। ଏବେ ଦେଖନ୍ତୁ, ଖୁଡ଼ି ମୋ ଜେଜେଙ୍କୁ ମୁଣ୍ଡିଆ ମାରୁଛନ୍ତି, ଯେହେତୁ ଜେଜେ ହେଉଛନ୍ତି ଆମ ଘରର ବଡ଼, ମାନେ ବଡ଼ ଜେଜେ। ଦାଦା ସେପଟେ ବି ସମସ୍ତ ଗେଷ୍ଟଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦାଦା ଆସିଲେ, ଦାଦା ଏବେ ବାପାଙ୍କୁ ମୁଣ୍ଡିଆ ମାରିଲେ। ଖୁଡ଼ିଙ୍କ ପାଖରେ ଏବେ କାଜୁଲି ଛିଡ଼ା ହେଇଛି। ଦାଦା ପୁଣି ସେପଟେ କାହାକୁ ଗଲେ ଆଉ ବୋଧେ ଆଉ ଅଲଗା ଗେଷ୍ଟକୁ ମୁଣ୍ଡିଆ ମାରିବା ପାଇଁ। ଏପଟେ ଖୁଡ଼ି ବି ମୁଣ୍ଡିଆ ମାରୁଛନ୍ତି। ଆଗ ପଛ ହେଇକି ସେବେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆମ ଘରେ ଏତେ ଗେଷ୍ଟ, ଖୁଡ଼ି ମୁଣ୍ଡିଆ ମାରି ମାରି ଥକିଯିବେ। ତେବେ ସବୁ ପିଇସି, ଖୁଡ଼ି ସମସ୍ତେ ଅଛନ୍ତି। ଦେଖନ୍ତୁ, ଆମ ଘରେ କେତେ ଗେଷ୍ଟ, ମୁଁ ଆପଣ ମୁଣ୍ଡିଆ ମାରି ମାରି ଥକିଯିବେ। ଆଉ ସେମିତିରେ ବି ଅକେଜନ୍ରେ ଭଲ ଲାଗେ, ସବୁ ଗେଷ୍ଟ ଏକାଠି ହେଇଥାନ୍ତି ଆଉ ହସି ମଜାକ ସବୁ କିଛି ଭଲ ରୁହେ। ତାପରେ ପୁଣି 4-5 ଦିନ, ବାହାଘର 4-5 ଦିନ ପରେ ସମସ୍ତେ ସମସ୍ତଙ୍କ ଘରକୁ ପଳାନ୍ତି। ତାପରେ ଘର ପୁରା ଏକାଥରେ ଶୂନ ହେଇଯାଏ, ମାନେ ଭଲ ଲାଗେନି ଆଉ। ତାପରେ ଖୁଡ଼ି ସେପଟ ଆମ ଘରକୁ ଯାଉଛନ୍ତି। ସେପଟେ ବି ସବୁ ଅଛନ୍ତି, ଆମର ମା, ଜେଜେ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି। ଦେନ୍ ଏବେ ଷ୍ଟାର୍ଟ ହେଇଯାଇଛି ଖାଇବା କାର୍ଯ୍ୟକ୍ରମ। ଯେଉଁମାନେ ସବୁ ଗେଷ୍ଟ ଆସିଥିଲେ, ସେ ତାଙ୍କ ଖୁଡ଼ିଙ୍କ ଘରୁ ବାହାର ନେଇକି, ଆଉ ଆମର ବି ଏପଟେ ଯେତିକି ସବୁ ମେମ୍ବର୍ସ, ତାଙ୍କ ପାଇଁ ଖାଇବା। ତ ସେପଟେ ମୁଁ ବାଢ଼ୁଛି, ନନାଙ୍କୁ ଦେଉଛି ମାଛ ଆଉ ପୋଟଳ ରସା, ସାନୁ ଦେଉଛି ଭାତ, ଆଉ ସୋମ I think ଡାଲି ଦେଉଛି ବୋଧେ। ସାନୁ ଆମର ଭାତ ଦେଉଛି। ଇଏ ଜେଜ ବସିଛନ୍ତି, ମାମୁଁ ବସିଛନ୍ତି। ଏଠି ମୁଁ ବାଢ଼ୁଛି। ଏଠି ଆମ ନନା, ଆମ ବାରିକ, ଆଉ ପଛପଟେ ଝିଅ ଆସିଗଲେଣି। ମୋ ପିଇସିଙ୍କ ଝିଅ ସବୁ ବସିଛନ୍ତି ପଛପଟେ। ମୁଁ ଆମ ସେମାନେ ସମସ୍ତ ଗେଷ୍ଟ, ମୁଁ ମୋ ଦାୟିତ୍ୱ ଥିଲା ପୋଟଳ ରସା ଆଉ ମାଛ ବାଢ଼ିକି ଦେବି। ଆସୁଛୁ ଟିକେ ଆମ ଗାଁର ପୋଲ ପାଖକୁ ବୁଲିବାକୁ। 4ଟା 5ଟା ବେଳକୁ ଖିଆ ପିଆ କିଛି ଶୋଇପଡ଼ିଥିଲୁ। ଆମେ ମୁଁ ଆସୁଛୁ ବୁଲିବାକୁ। ଦେଖନ୍ତୁ, ଭିଉଟା କେତେ ମସ୍ତ ଲାଗୁଛି ଗାଁରେ। ମଝିରେ ରୋଡ଼, ଦୁଇପଟ ସାଇଡ଼୍ରେ ଗଛ। ଆଉ ଆମେ ଏମିତି ଯାଉଛୁ ଟିକେ ବୁଲିକି ଆସିବା, ଆଉ ଘରେ ବସି କ'ଣ କରିବୁ, ସେଥିପାଇଁ ଯାଉଛୁ ଟିକେ ବୁଲିବାକୁ। ଚାଲନ୍ତୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଉକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ନେକ୍ସଟ ଡେ। ଆଜି ମାନେ ରବିବାର 17 ତାରିଖ, ଆମ ରିସେପସନ୍ ଭୋଜି। ତ ଭୋଜି ପାଇଁ ଦେଖନ୍ତୁ, ଷ୍ଟାର୍ଟ ହେଇସାରିଲାଣି ପ୍ରିପାରେସନ୍। ଆମର ଯେଉଁମାନେ ରୋଷେଇଆ, ମାନେ ବ୍ରାହ୍ମଣ ରୋଷେଇ କରିବେ, ସେ ଆଗେ ଫାଷ୍ଟ ଚୁଲିକୁ ପୂଜା କରୁଛନ୍ତି। ଦେନ୍ ଚୁଲିକୁ ପୂଜା ହେଇସାରିଲା ପରେ ହିଁ ଆମର ବାହାଘର ପାଇଁ ଭୋଜି ଷ୍ଟାର୍ଟ ହେବ। ତ ଦେଖନ୍ତୁ, ବାପା ବି ଛିଡ଼ା ହେଇଛନ୍ତି। ଯେତେ ସମୟ ରୋଷେଇଆ, ପ୍ରାୟ 6-7 ଜଣ ରୋଷେଇଆ ଆସିଥିଲେ। ଏପଟେ ଆମର ଦେଖନ୍ତୁ, ସେଟଅପ୍ଟି ସଜା ହେଇଯାଇଛି। ଯେହେତୁ ଯିବା ଆସିବା ପ୍ରୋବ୍ଲେମ୍ ହେବ, ସେଥିପାଇଁ ସ୍କ୍ରିନ୍କୁ ଟିକେ ବନ୍ଧା ହେଇକି ରଖାହେଇଛି। ଏପଟେ ତଳେ ସବୁ ଦେଖନ୍ତୁ କ'ଣ ହେଉଛି ସେ। ଏଠି ରୋଷେଇ ଉପରେ ପାଇଁ ପାଲ ବନ୍ଧା ହେଇଛି, ବର୍ଷା ଫର୍ଷା ହେଲେ ଓଦା ନ ହେବା ପାଇଁ। ରାତିରେ ଆହୁରି ଏଇଟା ବହୁତ ସୁନ୍ଦର ଲାଗିବ ଷ୍ଟେଜ୍ଟି। ଏବେ ଏତିକି ଦେଖନ୍ତୁ, ମାନେ ଅଳ୍ପ ହେଇଛି, 50% କାମ ହେଇଛି ଆଉ 50% ବାକି ଅଛି। ଦେଖନ୍ତୁ, ଏବେ ରାତିରେ ଆମର କ'ଣ ହେଇଥିଲା କି, ବର୍ଷା ବହୁତ ହେଇଯାଇଥିଲା, ସବୁ ଦେଖନ୍ତୁ ଓଦା ହେଇଯାଇଛି। ଆଉ ଭାଇମାନେ ଯେଉଁ ଆମର ସବୁ ଡେକୋରେସନ୍ କରୁଥିଲେ, ସେ ଆସିଛନ୍ତି ଟିକେ କ୍ଲିନ୍ କରିବାକୁ। ଦେଖନ୍ତୁ, ଓଦା ହେଇଯାଇଛି ପୁରା। ଏପଟେ ସବୁ ଆମର ଜେଜେମାନେ ବସି କ'ଣ କଥା ହେଉଛନ୍ତି। କେତେ ଓଦା ହେଇଯାଇଛି ଷ୍ଟେଜ୍। ଆମେ ପାଲ ଘୋଡ଼େଇଥିଲୁ, ତଥାପି ଓଦା ହେଇଯାଇଛି। ଭାଇମାନେ ଦେଖୁଛନ୍ତି ଫ୍ୟାନ୍ ଫ୍ୟାନ୍ ଲଗେଇକି ଶୁଖେଇ ହେବ କି ନାହିଁ। ତାପରେ ଲାଇଟ୍ କନେକ୍ସନ୍ ବି ଦେବେ, ମେନ୍ ହେଉଛି ଲାଇଟ୍ କନେକ୍ସନ୍। ଆଉ ଏମିତି ଆମ ଘର କିଛି ସଜା ହେଇଛି। ଇଏ ହେଉଛି ସାହିଲ। ତ ଷ୍ଟେଜ୍ଟି କେମିତି କ'ଣ ଲାଗୁଛି କମେଣ୍ଟ କରି। ଫ୍ରେଣ୍ଡସ୍, ଖୁଡ଼ି ଏବେ ରେଡ଼ି ହେଉଛନ୍ତି ଆଉ ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି କାଜୁଲି ଆଉ ମୋ ସାନ ଭଉଣୀ ଲକି। ଆଉ ଲାଇଟ୍ ପକାଉଛନ୍ତି କ'ଣ ଝିଅ ନା ଶ୍ରଦ୍ଧା ସେଠି କ'ଣ କଣ୍ଡେଇ, ସରି। ଏଇ ହେଉଛନ୍ତି ଆମ ମା। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଇସାରିଛି ଆମ ରିସେପସନ୍ ପାର୍ଟି। ଆଉ ଦେଖନ୍ତୁ, ଆମର ସବୁ ଲେଡ଼ିଜ୍ ମାନେ, ମାନେ ଖୁଡ଼ି ଆଉ ମାମା ସମସ୍ତେ ଛିଡ଼ା ହେଇଯାଇଛନ୍ତି ଫଟୋ ସୁଟ୍ ପାଇଁ। ଫାଷ୍ଟ ଲେଡ଼ିଜ୍, ଦେନ୍ ତାପରେ ଷ୍ଟାର୍ଟ ହେବେ ସବୁ ତାଙ୍କ ରିଲେଟିଭ୍ସ, ତମେ ସମସ୍ତେ ଫଟୋ ସୁଟ୍ କରିବାକୁ। ଆଉ ଦେଖନ୍ତୁ କ'ଣ କ'ଣ ଚାଲିଛି, ଏନ୍ଜୟ କରନ୍ତୁ ଆମ ରିସେପସନ୍ ପାର୍ଟିକୁ। ତ ତାଙ୍କ ଭିତରେ କଥା ହେଉଛନ୍ତି, ମାନେ ସମସ୍ତେ ସାନରୁ ବଡ଼ ପର୍ଯ୍ୟନ୍ତ ଛିଡ଼ା ହେବେ, ଦେନ୍ ସମସ୍ତେ ମୁଣ୍ଡିଆ ମାରିବେ। ତ ଖୁଡ଼ି ଫାଷ୍ଟ ମୁଣ୍ଡିଆ ମାରିଲେ।
ତ ଦେଖନ୍ତୁ, ମାନେ ସିରିଏଲ୍ ୱାଇଜ୍ ଆମର ସବୁ ଖୁଡ଼ି ମାନେ ଛିଡ଼ା ହେଇଛନ୍ତି। ବଡ଼ ମା, ମାମା ଆଉ ଯେତେ ଜଣ ତାଙ୍କ ତଳେ ଯେଉଁ ଯେତେ ଜଣ ବି ସବୁ ଖୁଡ଼ି, ସାନରୁ ବଡ଼ କ୍ରମରେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସବୁ ମୁଣ୍ଡିଆ ମାରୁଛନ୍ତି। ତାପରେ ମାମାଙ୍କୁ, ଇଏ ଆମର ହେଉଛନ୍ତି ସାନ ମା, ତାଙ୍କୁ ମୁଣ୍ଡିଆ ମାରିଲେ। ଏବେ ମାମା ମାରୁଛି ବଡ଼ ମାଙ୍କୁ ମୁଣ୍ଡିଆ। ତାପରେ ବଡ଼ ମା ମାରୁଛନ୍ତି ଆମ ମାଆକୁ, ତାକୁ ଆପଣମାନେ ଦେଖିଲେ ଟିକେ ପୂର୍ବରୁ। ତ ପୁଣି ସମସ୍ତେ ମିଶିକି ଆଗ ପଛ ହେଇକି ତାଙ୍କ ଶାଶୁ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଖୁଡ଼ି ଟିକେ ଟିକେ, ଆମ ନୂଆ ଖୁଡ଼ି ଟିକେ ଟିକେ ହସୁଛନ୍ତି। ଛୋଟ ଷ୍ଟେଜରେ କେତେ ଜଣ ସମସ୍ତେ ଚଢ଼ି ଯାଇଛନ୍ତି। ତ ଏମିତି କିଛି ମଜାମସ୍ତି ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ ଆଗକୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସାନୁ ଗନ୍ ମାରୁଥିଲା, ତ ହେଲାନି ତାର, ତା ସହିତ ମୁହେଁ ମୁହେଁ ହେଇଗଲା। ଆଉ ଦାଦା ଖୁଡ଼ି ହସୁଛନ୍ତି। ଏପଟେ ଲକିର ଷ୍ଟାର୍ଟ ହେଇସାରିଛି ଗନ୍। ଦୁଇ ଜଣଙ୍କ ସହ ଏକା ଟାଇମିଂରେ ଷ୍ଟାର୍ଟ ହେଇପାରିଲାନି। ହଁ, ତ ସାନୁର ଏବେ ଷ୍ଟାର୍ଟ ହେଇଯିବ ବୋଧେ, I think. ହଁ, ହେଇଗଲା। ତ କେମିତି କ'ଣ ଲାଗୁଛି ଏଇଟା? ମୁଁ ମାନେ ଆମେ ଘରୁ ଭାବିକି ଯାଇଥିଲୁ କି ଯେ ମୁଁ କହିଲି ଗାଁରେ ଏମିତି କିଛି ଆରେଞ୍ଜ ହେଇନଥିବ, ତ ସେଠି ଯାଇକି ଆରେଞ୍ଜ କରିବା। ତ ଫାଷ୍ଟ କାଜୁଲି ଆଉ ମୁଁ ଟ୍ରାଏ କରିଥିଲୁ, ଦେନ୍ ସେକେଣ୍ଡରେ ଲକି ଆଉ ସାନୁ। ତେବେ ଆସିଛନ୍ତି ଆମ ଯାଜପୁର ବରୀର MLA, ଯିଏକି ସୁନନ୍ଦା ଦାସ। ସେ ଆସିଛନ୍ତି ଆମ ଗେଷ୍ଟ ହିସାବରେ। ତ ସେ ଖୁଡ଼ିଙ୍କୁ ଦେଉଛନ୍ତି କାର୍ଡ଼, ଦେଉଛନ୍ତି ଏଇ ଯେଉଁ ଆମର ଖାମରେ, ମାନେ କ'ଣ ଖାମ ଦେଉଛନ୍ତି ଗିଫ୍ଟ ହିସାବରେ। ତ ଏବେ ତାଙ୍କ ସହିତ ଟିକେ ଖୁଡ଼ି ଆଉ ଦାଦା ଫଟୋ ସୁଟ୍ କରିବେ। ଆଉ ସାଇଡ଼ରେ କାଜୁଲି ଦେଖନ୍ତୁ ବସିଛି। ଆଉ କାଜୁଲି ଏପଟେ ଲେଖା ଲେଖି ଚଲେଇଛି, ଦାଦା ଏପଟେ ଛିଡ଼ା ହେଇଛନ୍ତି। ତ ଏବେ ଦେଖନ୍ତୁ, ଇଏ ହେଉଛି କାହ୍ନା, ମୋ ମାମୁଁଙ୍କ ପୁଅ। ଆଉ ସେ ମୋ ବ୍ଲଗ୍ ବି ଦେଖେ। ଦେଖନ୍ତୁ, ହାଇ କରୁଛି। ଆଉ ଇଏ ହେଉଛି ଖୁସି, ଆଉ ଇଏ ସୋମ, ଇଏ ସାହିଲ, ଆଉ ଏପଟେ ଭିତରେ ବସିଛନ୍ତି ଲକି। ତ ସେପଟେ ଦେଖନ୍ତୁ, ଆମ ଖୁଡ଼ି ଛିଡ଼ା ହେଇଛନ୍ତି, ଏପଟେ ସାନୁ, ଏପଟେ ନିହାରିକା ମ୍ୟାଡ଼ାମ। ଇସ୍, ଦାଦା କ'ଣ କରୁଛନ୍ତି ସେପଟେ? ଫ୍ୟାନ୍ ଲଗାଉଛନ୍ତି, ଗରମ ହେଉଛି। ଦାଦା ଅନେଇଲେ। ସାନ ଆମର ମେକାନିକ୍ କ'ଣ ସଜାଡ଼ୁଛି। ଏପଟେ ଫଟୋ ସୁଟ୍ ଚାଲିଛି। କାଜୁଲି ବତେଇ ଦେଉଛି ଟିକେ ଖୁଡ଼ିଙ୍କୁ। ମୁଁ ଏପଟେ ସାଇଡ଼ରେ ଛିଡ଼ା ହେଇଛି। ଦେଖନ୍ତୁ, ଆମ ଷ୍ଟେଜ୍ ଟିକେ ପାଖରୁ ଦେଖିଦିଅନ୍ତୁ କେମିତି କ'ଣ ସଜା ହେଇଛି, ଲାଇଟିଂ ଆଉ ଟିକେ। ଆଉ ମୁଁ ବି ଟିକେ ଆଇଡ଼ିଆ ଦେଇଥିଲି ଏମିତି ଦାଦାଙ୍କୁ ସଜେଇବା ପାଇଁ। ତ କେମିତି କ'ଣ ଲାଗୁଛି ଷ୍ଟେଜ୍, ନିହାତି ମାନେ ଷ୍ଟେଜ୍ଟି ଆମର ନିହାତି ଜଣେଇବେ। ଆଉ ଲାଷ୍ଟ ବଞ୍ଚିଥିଲା ଗୋଟେ କ୍ରାକର, ତାକୁ ଦାଦା ମାରୁଛନ୍ତି। ଦେଖନ୍ତୁ, ଦାଦା ପୁରା ପୋଜ୍ ନେଇକି ହଲୁ ବି ନାହାନ୍ତି, ପୁରା ଷ୍ଟାଚୁ।
700।
ମନି ଆସିଲାଣି, ମନି।
ଯିବା ଭାଇ, ଉପର ମାରିବ। 1, 2, 3, ready, go. ଜୋର ଭାଇ, ମାର ଖାଇ ନା କି ମାରି ପାନା ଯିବା।
ଆଉ ଟିକେ, ଆଉ ଟିକେ।
ଜୋର ମାରିବ, ଏ ଉପରକୁ ମାର।
ଯେତେ ରାଗ ଅଛି, ଯଦି ଇଚ୍ଛା କଲା ବେଳେ ମାରିଚାଲ।
ଯିବା।
ହଁ, ଯିବା, ଯିବା, ଯିବା।
ଭାଇ, ପୋଜ ଦିଅନ୍ତୁ, ସେମିତି ରଖନ୍ତୁ ଗୋଟେ ଫର୍ମାଲ। ଏଠି look, smile. 1, 2, 3, ready, go. ମାରି।
କ୍ୟାମେରାମ୍ୟାନ୍ ଭାଇ, ଷ୍ଟେଜରେ ହସିଲେ ବୋଲି ମତେ ପାଟି ଗଲନି।
ପୋଲିସ ଦେଲା ନା ପିଇବା ପାଇଁ?
ହଁ ନା, ଆମେ ପିଇ ଦେଇଛୁ ନା କଣ?
ପୋଲିସ ପିଇଦେଲ, ଟିକେ ଡାକିଲନି। ଡାକୁନା ଟିକେ।